Hi friends, good evening, Radhe Radhe, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଏଇଟା ଆମର ଯାତ୍ରା ହଉଥିଲା 24 ତାରିଖରୁ 30 ତାରିଖ ତକ୍। 24 ତାରିଖ ଦିନ କଲସ୍ ବି ଯାଇଥିଲି ମୁଇଁ। ସକାଲୁ 7 ବଜେ ଗଲି ଯେ 1 ବଜେ ଘରକେ ଆସିଛେ। 26 ତାରିଖ ଦିନ ଆଉ ମତେ ଭଲ୍ ନାଇଁ ଲାଗଲା, ମୁଇଁ ଆଉ ଯାଇ ନାଇଁ ସନ୍ଧ୍ୟାନ ଯାତ୍ରା ଦେଖି। ଚାନ୍ଦିନୀ, ତାର୍ ବାପା ଆଉ ସୋଫିଆ କରି ଯାଇଥିଲି। ସେ ଯାଇକି ସେଦିନ ରିମୋଟ୍ କାର୍ କରି କାଣା ବ୍ରେକ୍ ବସି ବୁସାକି ଆସିଥିଲା। ତାପରେ 25 ତାରିଖ ମୁଇଁ ଭାବିଲି 25 ତାରିଖ ଦିନଟେ ବି ନାଇଁ ଯାଇପାରେ, ମୋର୍ ଗୋଡ଼ ହାତ ଦରଜ ହଉଛେ ବୋଲିକିରି। 26 ତାରିଖ ଯିମୁ ବୋଲି ବାହାରୁଥିଲୁ ଆଉ ସନ୍ଧ୍ୟା ଟାଇମ୍ରେ କେତେ ନି କେତେ ହାୱା ତୁଫାନ୍ ଆସ୍ଲା, ବର୍ଷା ବର୍ଷି ହେଲା ବୋଲେ ଆଉ ନାଇଁ ଯାଇ। ଏଇଟା 27 ତାରିଖ ଦିନ ଯାଇଥିଲୁ। 27 ତାରିଖର ଭିଡ଼ିଓ ଏଇଟା। ଆଉ ଏଇଟା ସେ ଯେତେ ଔଷଧ ତ ନା କହନ, ସେଠି ବସିକିରି ଭବିଆ ସାଙ୍ଗେ ବସିଥିଲେ ଦୁଇ ଜଣ ଆଉ ହାଏ ମା ହାଏ ମା କହୁଥିଲା। ତା ସେ ଯେତିକି ଔଷଧ ନେଉଥିଲା, ମୋତେ ତାହାକେ ଦେଖିକି ମୋତେ ବେଶୀ ଔଷଧ ଲାଗୁଥିଲା। ଆଉ 28 ତାରିଖ ଦିନ ନାଇଁ ଯାଉଁ ଦେଖି। ଆଉ 29, 30 2 ଦିନ ଫେର୍ 29 ତାରିଖ ଦିନ ତ ସରିଯିବା। 29 ତାରିଖ ଦିନ ଗଲା ଯିମୁ, ଟିକେ ବୁଲି ବୁଲାକି ଆସ୍ମୁ। ଆଉ 30 ତାରିଖ ଦିନ ଗଲେ କାଣା କାଣା ଘିନବାର୍ ଥିବା ଯେ ଛୁଆମାନଙ୍କର୍ ଲାଗି ଘିନା ବିକିନା କର୍ମୁ ଆର୍ ପଲେଇ ଆସ୍ମୁ। ଆଉ ଉତରି ପଡ଼ଲେ, ହେଇଗଲା ତାକର୍ ଟାଇମ୍ ସରିଗଲା। ଭବ୍ୟା ଆଉ ସୋଫିଆ।